ପୁଷ୍ପ, ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପରିବାର ପାଇଁ, ମୋ ପାଇଁ ନିହାତି ଦରକାର, ନିହାତି ଜରୁରୀ। ଆଉ ଚାଲନ୍ତୁ, ମୁଁ କୁଆଡ଼େ ଆଜି କ'ଣ କେମିତି ବାହାରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ ତ ଯିବି ନାହିଁ କୁଆଡ଼େ। ଆଉ କଣ୍ଟିନ୍ୟୁ ରୁହନ୍ତୁ ପୁଷ୍ପଲତା ଚ୍ୟାନେଲରେ। ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ହସୁଥାନ୍ତୁ, ହସୁଥାନ୍ତୁ, ଏମିତି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ମୁଁ ଏବେ କିଛି କହିବିନି। ଆପଣମାନେ ସକାଳୁ ସନ୍ଧ୍ୟା ଯାଏ ଯୋଡ଼ି ହେଇକି ରୁହନ୍ତୁ। ଦେଖି ସାରିଲା ମାନେ ଗୋଟେ ସବସ୍କ୍ରାଇବ୍ କରିନେବେ ଲାଷ୍ଟକୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।
ଖାଇଦେ, ଖାଇଦେ। ଝାଲି, ତୁ ବସ, ତୁ ବସ। ଖାଉନ ତମେ? ଖାଉନ କ୍ୟା କହିଲ?
ବସିକି।
ପିଆଜ କାକୁଡ଼ି, ପିଆଜ। ତମେ ମୁଠାଟେ ଖାଇ ଦେଇଥିଲେ କେମିତି ହେଇଥାନ୍ତା?
ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଖାଇକି ଆସିବି ନା ଆଉ ଖାଇବାକୁ।
ଦିଅ ନା। ନାଇଁ, ଏଇଟା ନୁହଁ। ନାଇଁ, ଦିଅ ନା, ଦିଅ ନା, ଦିଅ ନା।
ଖାଇବେନି ସେ।
ଖାଇବେନି କେହି। ନିଅ, ଖାଇବେନି।
ତାଙ୍କ ଘରକୁ ଯାଇଥିଲୁ ଏଇଠି।
ହଁ।
ବଳଜାଦୁଆ ଗାଁ। ତାଙ୍କର ମୋର ନାଇଁ ନାଇଁ, ତାଙ୍କର ହଁ ହଁ, ମୋର ନାଇଁ ନାଇଁ, ତାଙ୍କର ହଁ। ଲାଷ୍ଟକୁ ମୁଁ କହିଲି
ତମେ ଅଧିକ ରେଟ୍ କହୁଥିବ ବୋଲିକି ହେଇ ଯୋଗୁଁ।
ନାଇଁ ନାଇଁ।
ନାହିଁ ନାହିଁ।
ମାଉଁସ ଦି ପିସ୍ ଖାଇବ, ଅଧିକ ଖାଇବିନି। କହିଲା କି ମୁଁ କହିଲି ମୁଁ ଖାଇ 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 ଖାଇବି।
ହଁ, ସେ ପିଆଜ ଦେବି କିଲୋ, କୋଉ ପିଆଜ ଦେବି ଖାଇବ?
ତାପରେ ସୁନାଖଳା ଗଲେ ପାର୍କ ବୁଲିବାକୁ।
ହଁ।
ହଁ, ତାଙ୍କ ଗାଁ ଭିତରେ ଭିତରେ ପଶିଲୁ, ଗୋଡ଼ ଭଙ୍ଗା ଦେଇ ଗଲୁ।
ହଁ, ବରା ଚପ ଦିଟା ଖାଇଦିଅ। ହଁ, ଏଇଠି। ବରା ଚପ ଖାଉନାହାନ୍ତି ଭଗବାନ।
ଇଟିଲି ଉପମା ଚଳିବ।
ହଁ।
ସକାଳେ ଆମର
ହାଇ ଫ୍ରେଣ୍ଡସ୍, ମୋ ଭାଉଜ ତିନି ଜଣଯାକ ଆସିଛନ୍ତି। ଦେଖନ୍ତୁ, ଏବେ ଖାଇ ବସିଛନ୍ତି ତିନି ଭାଉଜ ଯାକ। କେବେଠୁ ତ ବାହାରିଥିଲେ ଆସିବା ପାଇଁ ଆମ ଘରକୁ, ଆସିପାରିନଥିଲେ। ଆଉ ସାନ ଭାଉଜ କହିଲେ ଝିଅ ଘରକୁ ଯିବା, ଆଉ ଦେଖିନି ମୁଁ, ଦେଖିବି। ନୂଆ ଭାଉଜ ମୋର ଇଏ। ଆଉ ଏବେ ବର୍ତ୍ତମାନ ଖାଇଲେ ନୂଆ ଭାଉଜ। ଆଉ ଏବେ ମ୍ୟୁଟ୍ କରି ନେଇଯାଇଛି। ଆଉ ଗୀତ ତ ବଜାଉଥିଲେ ମୋବାଇଲ, ସେ ଯୋଗୁରୁ ଛୁଆ ଘର ତ, ଆଉ ସେ ଯୋଗୁରୁ ମ୍ୟୁଟ୍ କରି ନେଇଯାଇଛି, ନହେଲେ କପିରାଇଟ୍ ପଡ଼ିବ, ଭାରି ମନ ଦୁଃଖ ଲାଗିବ ମୋତେ। ଆଉ ଭାଉଜ ହେରିକା ସବୁ ଖାଇସାରିଲେ, ବାହାରିକି ଯିବେ ଟିକେ ରେଷ୍ଟ ନେଇକି। ଆଉ ଏଇଠି ମୋ ଝିଅଟା ଏବେ କାନ୍ଦୁଛି, ମାନେ କ'ଣ ଖାଇବ, ବରା ଖାଇବ ବୋଲିକି। ଏଠି ମୋ ଭାଉଜ କିଛି କହିପାରୁନାହାନ୍ତି ଲାଜରେ। ଆଉ ବରା ଦେଇଦେଲେ ମୋ ଝିଅ ଭାରି ଖୁସି ହେଇଯିବ। ମୋ ଭାଉଜ ଲାଜରେ କିଛି ବି କହିପାରୁନାହାନ୍ତି। ଏଇଠି ମୋ ଝିଅ କାନ୍ଦୁଥିଲା ବରା ଖାଇବ ବୋଲିକି। ଆଉ ଏଇଠି ମୁଁ ବରା ଆଣିକି ଦେଇଦେଲି। ତା ମନ କଥା ବୁଝିକି ଭାବିକି ମୁଁ ବରା ଆଣିକି ଦେଇଦେଲି, ବରା ଚପ। ଭାଉଜ ହେରିକାଙ୍କୁ ଚପ ଦେଲି, ଝିଅକୁ ବରା ଦେଲି। ଆଉ ଭାଉଜ ଲାଜରେ କିଛି ବି କହୁନଥାନ୍ତି, ନାଇଁ ଦିଅ ବରା ଆଣିକି କି କ'ଣ, କିଛି ନାହିଁ। ଆଉ ଦେଖନ୍ତୁ, ଭାଉଜମାନଙ୍କୁ ଦେଖିକି ଆପଣମାନେ କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ।
ସବୁ କେତେ ମାନେ 15,000, 40,000 କମ୍ପ୍ୟୁଟର।
ତମେ ଆଉ ଭିଡ଼ିଓ ବନା, ମେକଅପ୍ ଛାଡ଼ିଗଲାଣି।
ହଁ, ମେକଅପ୍ ଅଛି, ଚାଲ ମେକଅପ୍ ହେଇଯିବ ଆଉ ଟିକେ।
ଏଇଟା କଣ ୟୁଟ୍ୟୁବରେ କଳି ମୋ ସାଙ୍ଗେ କରିବ, ତମେ ଯାଇ ଫଟୋ ଫଟୋ।
ଶୋଇପଡ଼େ, ଶୋଇପଡ଼େ, ହଁ।
ଏଇ ଏଠି ଦିଦି।
ମୋର ଫୋନରେ କାମ ହଉନି, ଖାଲି ଫୋନ ପେ ପଇସା ଆଇଲା କେତେ, ଗଲା କେତେ। ତାପରେ ଛଡ଼ା ହବ। ଆଉ ବାକି ସବୁ କାମ ତାଙ୍କ ପିଲାଙ୍କର। ପିଲାଙ୍କର ପାଠ ପଢା, ତାଙ୍କର ଯାହା ତେଣୁ ସବୁ। ତେଣୁ ପରମ ବୋଲି ସିମ୍ଟା ମୋ ନାଁରେ, ଆକାଉଣ୍ଟ ମୋ ନାଁରେ, ଫୋନ ପେଟା ମୋ ନାଁରେ। ଆଉ ସେ ଫୋନ ପେ ନମ୍ବର କାଢିବେନି, ଜାଣିବେନି। ଖାଲି ହିଷ୍ଟ୍ରି ମାରିକି ଜାଣିବେ ଯେ କେତେ ପଇସା କାହାର ଗଲା, ଆଇଲା କ'ଣ। ପଇସା ଛାଡ଼ି ପାରିବେନି, ଜାଣିପାରିବେନି। ଛାଡ଼ି ପାରିବେନି। ଫୋନ ନମ୍ବର ମତେ ଜଣା।
ଏଟା ଶିଖେଇନ, ଭଲ ହେଇଛି ଆଉ।
ଏରା ଶିଖେଇଲେ ଆକାଉଣ୍ଟ ଖାଲି ବାଡ଼େଇବେ।
ହଉ, ଯିବା ଚାଲ, ବ୍ୟାଗଟା ଧର।
ରହୁନା କି, ଆମେ ଖାଲି ଯିବା, ଚାଲ, ମେକଅପ୍ ହେଇଯିବ, ଚାଲ। ଚାଲ ଚାଲ।
ଆମର ଖରା, ଆମର ବର୍ଷା ହେଇନି।
ଖରା ହେଇଛି ତମ ଆଡେ?
10-12 ଦିନ ହେଲା ବର୍ଷା ହେଇନି, ବେଶୀ ହବ ନାଇଁ କି?
ହଁ।
ବର୍ଷା ହେଇନି। ପରଦିନ ଝିପି ଝିପି କଲା, ମୁଁ କହିଲି ବର୍ଷା ହବ, କୁଆଡ଼େ ଖୁସି ପଳେଇଲା।
ହୁଁ ହୁଁ ଆସ ଆସ, ମେକଅପ୍ ହେଇଯିବ, ଆସ।
ନା, ଆଉ ମେକଅପ୍ ନାହିଁ, ଏତିକି ସରିଲା। ମେକଅପ୍ ଆଉ ନାହିଁ, ମୁଁ ଆଉ କଣ ମେକଅପ୍
ହଁ, ଘରକୁ ଗଲେ କଣ ଏଇ ପିଲାମାନେ। ହଁ, ମେକଅପ୍ ହେଇଯିବ, ଆସୁନା।
ନା, ଆଉ ମେକଅପ୍ ନାହିଁ।
ଭାଇ, ଗୋଟେ ଫଟୋ ଉଠେଇ ଦିଅ ଆମ। ସିଏ ଠିଆ ହେଲେ ମୁଁ ଫଟୋ ଉଠେଇଲି। ମୁଁ ଭାଇ, ତମର ହବ କି ନାହିଁ ପସନ୍ଦ? କହିଲା, ଭାଇ, ବଢ଼ିଆ ଫଟୋ ହେଇଛି, ଗ୍ଲେଜ୍ ଫଟୋ। ସେଇଟା ତ ଦରକାର ନା।
ତମେ ଅଟୋ ଛାଡ଼ିକି ବର୍ତ୍ତମାନ କ୍ୟାମେରା ଧରିକି ବୁଲ, କଣ କରିବି?
ଇଏ ତେନ୍ତୁଳା ବୋଲି ବୁଲୁନୁ। ଦୋକାନ ଦେଇଛି ରାତିରେ ଆଉ।
ଆଉ
ବୁଲୁ ସେଥିରେ।
ଆଉ
ବୁଲୁ ସାଙ୍ଗରେ।
ଚେନ୍ ଚାଲିଲାରେ 500 500 ଟଙ୍କା ଲାଗେ ଆସିବ। କେତେ ଚେନ୍ ପଡ଼ିବ, 5 ଟଙ୍କା ଆସିବ। ସେଇଠି ଯାଉଛ, ପାଇଲାଣି ପ୍ରମୋସନ। ଏଇ କାମ କଲେ ଚାଲିବନି। ଆମ ସଂସ୍ଥାକୁ ଆମର ହେଲା ଫ୍ରଡ୍।
କାଲି ପରଦିନ କହୁଛ?
ନା, ସମସ୍ତେ ଯିବ
ନା, ତ ପଡୁଛନ୍ତି ପଡୁଛି କେବେ?
ରବିନାରାୟଣ।
ନାଇଁ।
ଗଲେ ସମସ୍ତେ।
କଣ କାନ୍ଦୁଛ?
ଫ୍ରେଣ୍ଡସ୍, ଦେଖନ୍ତୁ, ଝୁଲଣ, ବାଇଗଣ, ଟମାଟୋ, କୋବି, ପିଆଜ, ଆଳୁ, ଅଟା, ସୁଜି, ଚିନି, ନଡ଼ିଆ, ଲୁଗା, ସାବୁନ, ସର୍ଫ, ତେଲ ଆଉ ସବୁ ଧରିକି ଆସିଛନ୍ତି ଭାଉଜ ହେରିକା। ଚୁଡ଼ା ଆଉ ଭାଦ୍ରବ ମାସ ପାଇଁ ସବୁ ଧରିକି ଆସିଛନ୍ତି ହେରି। ଏଇଠି ତ ମାନେ ଗୀତ ତ ସିଆଡ଼େ ଝିଅ ବଜାଉଥିଲା ବୋଲି କପିରାଇଟ୍ ପଡ଼ିଯିବ ବୋଲିକି ମୁଁ ଏଇଠି ମ୍ୟୁଟ୍ କରିନେଇଛି। ଆଉ ଭାଉଜ ହେରିକା ଗଲେ ହେରି, ମୁଁ ଛାଡ଼ିକି ଆସିଲି, ଆପଣମାନେ ବି ଦେଖିପାରିଥିବେ। ଆଉ ଆସିଲା ପରେ ମୁଁ ଗଣ୍ଠିଲି ସେମିତି ଆଡ଼େଇକି ତଳକୁ ଥୋଇ ଦେଇଥିଲି, ସବୁ ଆଡ଼ାଆଡ଼ି କରିକି ସାଇତି ସାଇତି କିଛି କରିନଥିଲି। ସେ ଯୋଗୁରୁ ମୁଁ କହିଲି ଭାଉଜ ହେରିକା ସମସ୍ତେ ଗଲେ ହେରି, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଉ କ'ଣ କେମିତି ଜିନିଷ ସବୁ ଆଣିଛନ୍ତି। ଆଉ ହଁ, କହି ରଖୁଛି ମୋ ଚ୍ୟାନେଲରେ, ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ ଲାଗି ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଏଇଠି ଭିଡ଼ିଓଟା ରଖୁଛି। ଆଗାମୀ ଅଧ୍ୟାୟରେ ଦେଖା ହେବା, ଆପଣମାନଙ୍କ ସହିତ କଥା ହେବା। ଏମିତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୋଟଳ ଆଣିଛନ୍ତି, କାଙ୍କଣ ଆଣିଛନ୍ତି, କଲରା ଆଣିଛନ୍ତି, ସବୁ ଆଣିଛନ୍ତି, କ'ଣ କହିବି ଆଉ। ଏମିତି ତ ମୁଁ ମାନେ ଗୋଟେ ଗୋଟେ ବି ରହିଯାଉଛି। ଟମାଟୋ ବି ଆଣିଛନ୍ତି ଆଉ ସବୁ ଆଣିଛନ୍ତି। ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ।